ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆମ ଅଲିଉଡ ଇଣ୍ଡଷ୍ଟ୍ରିର ମେଗା ଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ପାଖରେ 2024ରେ କେତେ କୋଟି ଟଙ୍କାର ସମ୍ପତ୍ତି ଅଛି, ତାହା ଆମେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ, 90 ଦଶକରୁ ସିଦ୍ଧାନ୍ତ ମହାପାତ୍ର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ସିଦ୍ଧାନ୍ତ ମହାପାତ୍ର 35 ବର୍ଷ ମଧ୍ୟରେ ପାଖାପାଖି 200ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଛନ୍ତି। ସେଥିରେ 200 ଫିଲ୍ମ ମଧ୍ୟରେ ପ୍ରାୟ ଫିଲ୍ମ ସୁପର ଡୁପର ହିଟ୍ ଯାଇଛି। ସିଦ୍ଧାନ୍ତ ମହାପାତ୍ର ଗୋଟିଏ ଫିଲ୍ମରେ ଅଭିନୟ କରିବାକୁ 25ରୁ 35 ଲକ୍ଷ ଟଙ୍କା ନିଅନ୍ତି। ଏଥିରେ ଆପଣ ଅନୁମାନ କରିପାରୁଥିବେ ଯେ ସିଦ୍ଧାନ୍ତ ମହାପାତ୍ର କେତେ କୋଟି ଟଙ୍କାର ମାଲିକ ହେଇଥିବ। ଦର୍ଶକ ବନ୍ଧୁ, ଆମ ସୂଚନା ଅନୁସାରେ ସିଦ୍ଧାନ୍ତ ମହାପାତ୍ର ପ୍ରାୟ 200 କୋଟି ଟଙ୍କାର ସମ୍ପତ୍ତିର ମାଲିକ ଅଟନ୍ତି। ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ର ଦିଲ୍ଲୀ, କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ଘର ରହିଛି, ଯାହାର ମୂଲ୍ୟ ପ୍ରାୟ 60ରୁ 70 କୋଟି ଟଙ୍କା ହେବ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ସିଦ୍ଧାନ୍ତ ମହାପାତ୍ରଙ୍କୁ ବାଇକ୍ ଚଲାଇବା ପାଇଁ ଭଲ ଲାଗନ୍ତି। ସେଥିପାଇଁ ସେ ମନପସନ୍ଦର 10ଟି ସୁପର ବାଇକ୍ ରଖିଛି, ଯାହାର ମୂଲ୍ୟ ହେବ ପ୍ରାୟ 15 କୋଟି ଟଙ୍କା। ସିଦ୍ଧାନ୍ତ ମହାପାତ୍ରଙ୍କୁ କାର୍ ମଧ୍ୟ ଭଲ ଲାଗନ୍ତି। ସେଥିପାଇଁ ସେ ପାଞ୍ଚଟି ମନପସନ୍ଦର କାର୍ ମଧ୍ୟ ରଖିଛି। ସିଦ୍ଧାନ୍ତ ମହାପାତ୍ରଙ୍କ ମନପସନ୍ଦର କାର୍ ହେଉଛି ଥାର୍, ଫର୍ଚୁନର ଏବଂ BMW, ଯାହାର ମୂଲ୍ୟ ଆପଣ ଜାଣିଥିବେ ପ୍ରାୟ 5 କୋଟି ଟଙ୍କା ହେବ। ଦର୍ଶକ ବନ୍ଧୁ, ଏଥିରେ ଅନୁମାନ କରାଯାଉଛି ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠାରୁ ଧନୀ ଅଭିନେତା ହେଉଛି ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ରଙ୍କ ପାଖରେ ପାଖାପାଖି 200 କୋଟି ଟଙ୍କାର ସମ୍ପତ୍ତି ରହିଛି। ଦର୍ଶକ ବନ୍ଧୁ, ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ 2024 ଆସୁଛି ଦୁଇ ଦୁଇଟି ଚଳଚ୍ଚିତ୍ର, ଯାହାର ସୁଟିଂ ଏପର୍ଯ୍ୟନ୍ତ ଜୋରସୋରରେ ଚାଲିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସିଦ୍ଧାନ୍ତ ମହାପାତ୍ରଙ୍କ ଅଭିନୟ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସହିତ ସେୟାର ମଧ୍ୟ କରନ୍ତୁ।